ଭାରତବର୍ଷର ଲୌହ ପୁରୁଷ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର 150ତମ ଜନ୍ମ ଜୟନ୍ତୀର ବର୍ଷ 2025। ଏଥିରେ ଭାରତବର୍ଷର ବିଭିନ୍ନ ସ୍ଥାନରେ ଏକତା ପଦଯାତ୍ରା ଆୟୋଜିତ କରାଯାଉଛି। ଭାରତବର୍ଷକୁ ଏକତାର ସୂତ୍ରରେ ବାନ୍ଧି ରଖିବା ପାଇଁ 562ରୁ ଅଧିକ ଗଡ଼ଜାତ ଅଞ୍ଚଳକୁ ଭାରତବର୍ଷରେ ମିଶ୍ରଣ କରିଥିଲେ ସର୍ଦ୍ଦାର ପଟେଲ। ତାହାକୁ ସେ ସ୍ମୃତିକୁ ରୋମନ୍ଥନ କରିବାକୁ ଯାଇ ଆଜି ଦେଶର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ଭାଇ ମୋଦିଜୀ, ଓଡ଼ିଶାର ଯଶସ୍ୱୀ ମୁଖ୍ୟମନ୍ତ୍ରୀ ମୋହନ ମାଝୀଜୀ ଏବଂ ଅନୁଗୁଳ ମାଟିର ବରପୁତ୍ର, ବରେଣ୍ୟ ସନ୍ତାନ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଜୀ, ଏ ସମସ୍ତ ତମାମ ନେତୃବୃନ୍ଦଙ୍କର ଆହ୍ୱାନରେ ମାନ୍ୟବର ସାଂସଦ, ମାନ୍ୟବର ବିଧାୟକଗଣଙ୍କର ଉପସ୍ଥିତିରେ, ହଜାର ହଜାର ଯୁବଶକ୍ତିଙ୍କର ଉପସ୍ଥିତିରେ ଆଜି ଅନୁଗୁଳ ମାଟିରୁ ଏକତାର ସଂକଳ୍ପନା ନିଆଯାଇଛି। ଏକ ଭାରତ ଶ୍ରେଷ୍ଠ ଭାରତ କରିବାକୁ ହେଲେ ଆମକୁ ଏକ ଭାରତ ଆତ୍ମନିର୍ଭର ଭାରତ କରିବାକୁ ପଡ଼ିବ। ଆତ୍ମନିର୍ଭରତା ଶ୍ରେଷ୍ଠ ଭାରତ ଗଠନ କରିବା ଦିଗରେ ଗୋଟେ ଆଧାର ହେଉ ଆଜିର ଦିନରେ, ଏତିକି ପ୍ରାର୍ଥନା, ଏତିକି କାମନା।
ବାହ୍ୟ ଶତ୍ରୁ କଥା ଆପଣ ସୂତ୍ରରେ ବାନ୍ଧିବାକୁ ପଡ଼ିବ କହୁଥିଲେ, ଯେଉଁଭଳି ଭାବରେ ଡାକ୍ତର କଥା।
ଭାରତ ଆଗାମୀ ଶତାବ୍ଦୀ, ଆଗାମୀ ଦଶନ୍ଧି ଭାରତର ବର୍ଷ। ଏ ସ୍ୱର୍ଣ୍ଣିମ ଯୁଗ ଭାରତ ପାଇଁ ଆସୁଛି। ଏ କଥାକୁ ବିଶ୍ୱର ଅନ୍ୟ ଦେଶମାନେ ଅନୁଭବ କରିବା ଆରମ୍ଭ କଲେଣି। ତେଣୁ ପ୍ରତ୍ୟେକଟି କ୍ଷେତ୍ରରେ, ସାମାଜିକ କ୍ଷେତ୍ର ହେଉ, ସାଂସ୍କୃତିକ କ୍ଷେତ୍ର ହେଉ, ଅର୍ଥନୈତିକ କ୍ଷେତ୍ର ହେଉ, ଭାରତ ପ୍ରତି ଅସୂୟା ଭାବଟା ସେମାନେ ପ୍ରଦର୍ଶିତ କରିବା ସ୍ୱାଭାବିକ। ଏହି ପରିପ୍ରେକ୍ଷୀରେ ଯେତେବେଳେ ଭାରତବର୍ଷର ଏକତାକୁ କ୍ଷୁଣ୍ଣ କରିବା ପାଇଁ ଉଦ୍ୟମ ହେଉଛି, ଆମ ଯୁବପିଢ଼ି, ଆମର ଅମୃତ ପିଢ଼ି ସଂକଳ୍ପ ନେଉଛନ୍ତି, ଯେଉଁ ଶକ୍ତି ଯେତେ ଚେଷ୍ଟା କରୁନା କାହିଁକି, ଭାରତ ଏକ ଥିଲା, ଏକ ଅଛି ଏବଂ ଏକ ମଧ୍ୟ ରହିବ।